ଆମର ଯେ ଯାହା ଆପଣ କହିଲେ, ଲାଇ ଡିଟେକ୍ସନ୍ ଟେଷ୍ଟ ସବୁ ପୁଲିସ ବାଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି, ତାଙ୍କ ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ, ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବଲ୍ ସେ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ
ଆଜି କମିଶନଙ୍କ ବୈଠକ ବସିଥିଲା, କଣ
ସାର୍, ଆଗରେ କଣ ଉପସ୍ଥାପନ କଲେ?
ରିଜିମ୍ଟା କ'ଣ ଥିଲା?
ଆପଣ କେଉଁ କେଉଁ ତଥ୍ୟ କମିଶନଙ୍କ ନିକଟରେ ରଖିଲେ?
ଆଜି କ'ଣ ପାଇଁ ଆସିଥିଲେ, କ'ଣ ଆଲୋଚନା ହେଲା?
ଆଜି ଆଜି କମିଶନ କିଛି ଆଡମିନିଷ୍ଟ୍ରେଟିଭ ଇସ୍ୟୁଜକେ ନେଇକି ଡାକିଥିଲେ। ସେ ବିଷୟରେ ହୋମ୍ ସେକ୍ରେଟାରୀ ଆର୍ ସ୍ପେଶାଲ ସେକ୍ରେଟାରୀ ଅଦର ଅଫିସର୍ସ ମାନେ ଆସିଥିଲେ।
ହାତରେ।
ସେ କମିଶନ ତାଙ୍କୁ କିଛି କିଛି ନିର୍ଦ୍ଦେଶ ଦେଇଛନ୍ତି, ତାହାର ପାଳନ କରାଯିବ। ଆମମାନଙ୍କୁ ବି ଡକା ହେଇଥିଲା ଯେ ଇନଭେଷ୍ଟିଗେସନ କେତେ ଯାଏ ପ୍ରୋଗ୍ରେସ୍ ହେଇଛି, ତ ସେତିକି ଆମେ ଜଣେଇ ଦେଇଛୁ।
ସାର୍, ଆପଣ କ'ଣ କହିଲେ କି ମାନେ କେତେ ଦିନ ସେ ରିପୋର୍ଟ ଯୋଉ ହସ୍ତଗତ କେତେ ଶୀଘ୍ର ହେଇପାରିବ ଏବଂ କମିଶନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ?
ସେଇଟା ଆମେ ନାଇଁ, କମିଶନ ଆମକୁ ଯାହା ଯେ ହିସାବରେ ନିର୍ଦ୍ଦେଶ ଦେବ, ସେ ତାର ଆମେ ପାଳନ କରିବୁ। ରହିଲା ଯେ ଆପଣ କହିଲେ ରିପୋର୍ଟ କଥା, ସେଇଟା ତାଙ୍କର ଗୁଜରାଟ FSS ତାଙ୍କର ପ୍ରକ୍ରିୟା ହିସାବରେ କରୁଛନ୍ତି। ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଏଇଟା ଆମ କେସ୍ର ଅନ୍ ପ୍ରାୟୋରିଟି କରିକି ଆମକୁ ଜଲ୍ଦି ସେ ଜଲ୍ଦି ଦିଆଯାଉ।
କେତେ ଦିନ ଭିତରେ ସଲ୍ଭ ହବ ବୋଲି
ସାର୍, ଗୋଟେ ପଟେ ସାର୍, ଗୋଟେ ପଟେ ଇଏ ନା ଯୋଉ ନାର୍କୋ ଆନାଲିସିସ୍ ଏସବୁ ଚାଲିବା ପରେ ଅପରପକ୍ଷରେ ଇନଭେଷ୍ଟିଗେସନ ଏପଟ ପାର୍ଟରେ କେତେ ଚାଲୁଛି?
ଏ ପାର୍ଟ
ଭିକ୍ଟିମର 164 ହେଇଛି କି ଏବଂ ଇଏ ପାର୍ଟରେ କେତେ ତଦନ୍ତ ଚାଲିଛି?
ନାଇଁ, ଏ ପାର୍ଟରେ ଆପଣ ପ୍ରାୟ ଆମେ ଯେ ବିଭିନ୍ନ ଯେ ଅକରେନ୍ସ ୱିଟନେସ୍ ଥିଲେ, ଯେ ସ୍ପଟରେ ଥିଲେ, ସମସ୍ତଙ୍କ ବୟାନ ନିଆ ହେଇସାରିଛି। ଏବେ ମେନ୍ ଆମର କନସେନ୍ଟ୍ରେସନ୍ ଅଛି ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ, ତା ପାଇଁ ଆମେ ଗୁଜରାଟ ପଠେଇଥିଲୁ। ଆପଣ ଯେ ଭିକ୍ଟିମ୍ 164 କଥା କହିଛନ୍ତି, ସେଇଟା କରାଯିବ। ଅନ୍ୟ ବି ଏ କ୍ରମରେ ଇନଭେଷ୍ଟିଗେସନ୍ ଯାହା କିଛି ନୂଆ ତଥ୍ୟ ଆସିବ, ତାକୁ ଆମେ ତଦନ୍ତ କରିବୁ।
ସାର୍, କ୍ରାଇମବ୍ରାଞ୍ଚ ପକ୍ଷରୁ ସତ୍ୟପାଠ ଦାଖଲ କରାହେଲାଣି କି କମିଶନଙ୍କ ନିକଟରେ, ଯେହେତୁ ଗୋଟେ
ପରିବାର ଲୋକ
ନାଇଁ, ବର୍ତ୍ତମାନ ସୁଦ୍ଧା କରାହେଇନି। ତାଙ୍କର ନୋଟିସ୍ ପଡ଼ିଛନ୍ତି। ତାଙ୍କର କ୍ରାଇମବ୍ରାଞ୍ଚ କର ଯାହା ଦାୟିତ୍ୱ ଅଛି, ସେଇ ହିସାବରେ ଯାହା ଦରକାର ହେବ ସେ ଫାଇଲ୍।
ସାର୍, ମେଜର ଆଉ ତା ବାନ୍ଧବୀଙ୍କର ହବ କି ଟେଷ୍ଟ?
ଟିକେ ଟିକେ ଟିକେ।
ସାର୍, ମେଜର କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ, ସେମାନଙ୍କର ଟେଷ୍ଟ ରିକ୍ୱାର୍ଡ ହବାର
ପରେ କ'ଣ ହବ ସେ ବିଷୟରେ ଏବେ ମୁଁ କିଛି କହିପାରିବିନି। ବର୍ତ୍ତମାନ ସୁଦ୍ଧା ଆମେ ଯାହା କରିଛୁ, ସେଇଟା ମୁଁ ଆପଣଙ୍କୁ କହିଛି। ଆଗକୁ ଯାହା କିଛି ହବ, ଆପଣ ସୂଚନା ପାଇବେ।
ସାର୍, ଆଜି ଇନଷ୍ଟ୍ରକ୍ସନ କ'ଣ ଦେଲେ ନ୍ୟାୟିକ ତଦନ୍ତ ଯୋଉ କମିଶନ ଆପଣଙ୍କୁ କ'ଣ ସବୁ ବିଭାଗକୁ କ'ଣ ଇନଷ୍ଟ୍ରକ୍ସନ ଦେଲେ?
ନାଇଁ, କିଛି କ'ଣ ସେ କିଛି ଆଡମିନିଷ୍ଟ୍ରେଟିଭ ଡିସ୍କସନ୍ ହେଇଛି। ସେ ଡିସ୍କସନ୍ ବିଷୟରେ ସେ ମୋଷ୍ଟଲି ସରକାରର ସମ୍ବନ୍ଧିତ ଥିଲା। ତାଙ୍କର କମିଶନ ତାକୁ ଡାଇରେକ୍ସନ୍ ଦେଇଛନ୍ତି, ସେଇ ହିସାବରେ ତାଙ୍କର କମ୍ପ୍ଲାଏନ୍ସ।
ସାର୍, ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଦେଖୁଛନ୍ତି କମିଶନ ଯେ ଏଇଭଳି ଘଟଣା କିଭଳି ଆଗକୁ ନ ଘଟିବ। ସାର୍, ସଜେସନ୍ସ କ'ଣ ଆପଣ କ'ଣ
ସେଇଟା ତ ସରିଲା ପରେ ଜଣା ପଡ଼ିବ ନା। ବର୍ତ୍ତମାନ ତ କମିଶନର ହିୟରିଂ ଷ୍ଟାର୍ଟ ହେଇନି ପୁରା।
ସାର୍, ଆକ୍ସନ କ'ଣ ଏ କେସ୍ରେ, ଏ ଘଟଣାରେ?
Sir, camera.
ତଦନ୍ତ ଚାଲିଛି।
ଆମର କାମ ଅଛି ତଦନ୍ତ କରିକି ସତ୍ୟାସତ୍ୟ ବାହାର କରିବା। ସେ ସତ୍ୟାସତ୍ୟରେ ଯାହା କିଛି ବାହାରିବ, ଆଇନଗତ ଭାବେ ଆକ୍ସନ୍ ହେବ।
ଗୃହ ସଚିବ ଆସିଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଆସିଥିଲେ ଏବଂ
ଅର୍ଗସ୍ କ'ଣ କହୁଛନ୍ତି କିଏ
ଯୋଉ ଘଟଣା ଘଟିଥିଲା ତାର ଯୋଉ ଇନଭେଷ୍ଟିଗେଟିଂ ଅଫିସର, ସେମାନେ ମଧ୍ୟ ଆସିଥିଲେ। ତାଙ୍କୁ ପଚରା ହେଇଥିଲା ଯେ ଏ ଯୋଉ କେତେ ବାଟ ଇନଭେଷ୍ଟିଗେସନ କେଉଁ ଷ୍ଟେଜରେ ଅଛି।
ରେକର୍ଡିଂ ମାରିଦେଇଥା, ମୁଁ ରେକର୍ଡିଂ ମାରିଦେଇଥା, ମୁଁ କହୁଛି।
ସେ ସମ୍ପର୍କରେ ସେମାନେ କମିଶନକୁ ଅବଗତ କରିଥିଲେ ଆଉ କମିଶନ ସେ ବିଷୟରେ ସନ୍ତୋଷ ପ୍ରକାଶ କରିଥିଲେ।
ସାର୍, ଆଉ ଗୋଟେ କଥା, ଆଜି ହୋମ୍ ସେକ୍ରେଟାରୀ ଏବଂ ସ୍ପେଶାଲ ସେକ୍ରେଟାରୀ ହୋମ୍ ସେ ବି ମଧ୍ୟ ଥିଲେ ଏବଂ ଯେଉଁଟା କ୍ରାଇମବ୍ରାଞ୍ଚ ADG କହୁଥିଲେ କି ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କିଛି ନିର୍ଦ୍ଦେଶ ଦିଆଯାଇଛି, କ'ଣ ସାର୍, ନ୍ୟାୟିକ ମାନେ କମିଶନଙ୍କ ଆଡ଼ୁ?
ନାଇଁ, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ସେଇଟା ଆକ୍ଚୁଆଲି କେତେ ଗୁଡ଼ାକ ତାଙ୍କୁ ମଗା ହେଇଛି, ଇନଫର୍ମେସନ୍ ମଗା ହେଇଥିଲା, ତାଙ୍କୁ ଇନଫର୍ମେସନ୍ ମଗା ହେଇଛି, ସେ ଦେବେ।
ସେ କେଉଁ ପ୍ରସଙ୍ଗରେ ସେ କ'ଣ?
ଯେମିତିକି ସାର୍, କିଛି ଗୁରୁତ୍ୱପୂର୍ଣ୍ଣ?
ନାଇଁ, ସେଗୁଡ଼ା ତ କନଫିଡେନ୍ସିଆଲ ଅଛି, ଇନଫର୍ମେସନ୍ ମଗା ହେଇଛି, ସେମାନେ ଦେବେ।
ଆଜ୍ଞା, ସତ୍ୟପାଠ ପାଇଁ ଦାଖଲ କରିବା ପାଇଁ କୁହାଯାଇଥିଲା କମିଶନ ପକ୍ଷରୁ। ବର୍ତ୍ତମାନ ସୁଦ୍ଧା କେତେ ଜଣ ସତ୍ୟପାଠ ଦାଖଲ କଲେଣି ବା ସେ ନେଇ କୌଣସି ତଥ୍ୟ ରହୁଛି କି?
ସେ ତ ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ପାଇଛୁ କିଛି, ତଥାପି ଆହୁରି ଆମର ଆକ୍ଚୁଆଲି 27 ତାରିଖ ପର୍ଯ୍ୟନ୍ତ ଅଛି ଆଫିଡେଭିଟ୍ସ ଦେବାର।
25 ତାରିଖ।
ଆମେ ଅପେକ୍ଷା କରୁଛୁ କେତେ ଆଫିଡେଭିଟ୍ସ ଆସିବ। ଆ ଭିତରେ ଆଫିଡେଭିଟ୍ସ ଆସିଛି।
ସାର୍, କେତେ ଆଫିଡେଭିଟ୍ ପାଖାପାଖି ଆନୁମାନିକ?
ଆସିଛି ତ ଆସିଛି।
ସାର୍, ସେଗୁଡ଼ାକ ତାଙ୍କ ଭିତରୁ କିଛି ସ୍କ୍ରୁଟିନି ହେଲାଣି ଆଫିଡେଭିଟ୍?
ସ୍କ୍ରୁଟିନି ନାହିଁ, ଆସିଲା ପରେ ସ୍କ୍ରୁଟିନି।
ସାର୍, କ୍ରାଇମବ୍ରାଞ୍ଚ ପକ୍ଷରୁ କ'ଣ କହିଲେ ସେମାନେ, ତଦନ୍ତ କେତେ ବାଟ ସେମାନେ କରିଛନ୍ତି ବା ନେଇଛନ୍ତି ବୋଲି?
ନାଇଁ, କ୍ରାଇମବ୍ରାଞ୍ଚ ସେମାନଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ ଏଥିରେ ଅଛି, ସେମାନଙ୍କର ଷ୍ଟେଟମେଣ୍ଟ।
ଅବଗତ କରାଇଲେ?
ଅଲରେଡ଼ି ସେମାନେ ନେଇଯାଇଛନ୍ତି। ତାପରେ ସେମାନେ ମାଜିଷ୍ଟ୍ରେଟଙ୍କ ପାଖରେ ଭିକ୍ଟିମଙ୍କର ବୟାନ ରେକର୍ଡ କରିବା ପାଇଁ ସେମାନେ କରିପାରନ୍ତି ଏବେ।
କ୍ରାଇମବ୍ରାଞ୍ଚରେ ଯେଉଁ ପୋଲିସ ଅଧିକାରୀ ଯେଉଁମାନେ ରହିଥିଲେ, ଯେଉଁମାନଙ୍କର ନାର୍କୋ ଟେଷ୍ଟ କରାଯାଇଥିଲା, ବ୍ରେନ୍ ମ୍ୟାପିଂ ଗୁଜରାଟ ଯେଉଁମାନଙ୍କୁ ନେଇଥିଲେ, ସେମାନଙ୍କର ଅଗ୍ରଗତି ସମ୍ପର୍କରେ କ'ଣ?
ସେମାନଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ପାଇଲା ପରେ ତାପରେ ଯାହା
ସେମାନେ ବି ସତ୍ୟପାଠ ଦାଖଲ କରିବେ?
କ୍ରାଇମବ୍ରାଞ୍ଚ ସତ୍ୟପାଠ ଦାଖଲ କରିବ?
କ୍ରାଇମବ୍ରାଞ୍ଚ ସବୁ ସତ୍ୟପାଠ ଦାଖଲ କରିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।